ତ ଆଜି ଆମ ପାଖରେ ଆସି ପହଞ୍ଚିଛି ଲାଭା ୟୁବା 2 ପ୍ରୋ ସ୍ମାର୍ଟଫୋନ। ତ ଆଜିର ଏ ଭିଡିଓରେ ଆମେ ଲାଭା ୟୁବା 2 ପ୍ରୋ ସ୍ମାର୍ଟଫୋନର ଅନବକ୍ସିଂ ଆଉ ରିଭ୍ୟୁ କରିବା। ଏଥିରେ ଆପଣଙ୍କୁ କଣ କଣ ଫିଚର ମିଳୁଛି, କ୍ୟାମେରା କ୍ଲାରିଟି କଣ, ଆପଣ କେବେ ବିଶ୍ୱାସ ବି କରିପାରିବେନି ଏତେ କମ ପ୍ରାଇସରେ ଏ ଫୋନରେ ଏତେ ସାରା ଫିଚର ମିଳୁଛି ବୋଲି। ତା ସହିତ ଏଇଟା କିଣିବା ଦ୍ୱାରା ଆପଣଙ୍କୁ 12,000 ଟଙ୍କାର ଫ୍ରି ଜିନିଷ ମଧ୍ୟ ମିଳିବ। ଚାଲନ୍ତୁ, ଆଉ ଡେରି କାହିଁ କରିବା, ଭିଡିଓ ଷ୍ଟାର୍ଟ କରିନେବା। ଜୟ ଜଗନ୍ନାଥ, ମୁଁ ଦେବାଶିଷ, ସ୍ୱାଗତ କରୁଛି ଆମର ଏକ ନୂଆ ଭିଡିଓକୁ। ଭିଡିଓଟି ପସନ୍ଦ ଲାଗିଲେ ଭିଡିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଦେଖିପାରୁଥିବେ ବକ୍ସର ଡିଜାଇନ, ଟିପିକାଲି ଯେଉଁଭଳି ଲାଭାର ଡିଜାଇନ ଥାଏ ସେଇଭଳି। ଆଉ ଏଇଠି ଦେଖନ୍ତୁ, ଆପଣଙ୍କୁ ଲେଖା ହେଇଛି ଫ୍ରି 12,000 ଟଙ୍କା। ତ ଆକ୍ଚୁଆଲି ଫ୍ରିରେ 12,000 ଟଙ୍କା କଣ, ସେଇଟା ମୁଁ ଆପଣଙ୍କୁ ଭିଡିଓରେ ଆଗକୁ ଜଣେଇଦେବି। ଦେଖନ୍ତୁ, ଆର ଆପଣଙ୍କୁ ତିନୋଟି କଲର ଦେଖିବାକୁ ମିଳିବ। କଲର ମଧ୍ୟ କଣ କଣ ଆପଣ ଏଠି ଶୋ କରିଯାଉଛି। ତା ସହିତ ଦେଖନ୍ତୁ, ଏଥିରେ ଆପଣଙ୍କୁ ପ୍ରିମିୟମ ଗ୍ଲାସ ବ୍ୟାକ୍ ଡିଜାଇନ ଦେଖିବାକୁ ମିଳୁଛି। ଆଉ ଏଇଟା ଏ ପ୍ରାଇସରେ ଆଜି ପର୍ଯ୍ୟନ୍ତ କେହି ବି ଏତେ ଜିବି ର୍ୟାମ୍ ପ୍ରୋଭାଇଡ କରିନାହାନ୍ତି, ଯୋଉ ପ୍ରାଇସରେ ଏ ଫୋନ ଆପଣଙ୍କୁ ଯେତିକି ର୍ୟାମ୍ ପ୍ରୋଭାଇଡ କରୁଛି। ଏଥିରେ ଆପଣଙ୍କୁ 4 ଜିବି ର୍ୟାମ୍ ସହିତ 3 ଜିବିର ଆହୁରି ଭର୍ଚୁଆଲ ର୍ୟାମ୍ କ୍ରିଏଟ କରିବା ପାଇଁ ମଧ୍ୟ ରହିବ। ଆଉ 64 ଜିବିର ରମ୍ ଦେଖିବାକୁ ମିଳିବ। ଆଉ ଏଥିରେ ଆପଣଙ୍କୁ ମିଡିଆଟେକ୍ ହିଲିଓ G37ର ପ୍ରୋସେସର ଦେଖିବାକୁ ମିଳିବ। ଆଉ ଏଥିରେ ଆପଣଙ୍କୁ 13 ମେଗା ପିକ୍ସେଲର AI triple rear camera ମଧ୍ୟ ଦେଖିବାକୁ ମିଳିବ। ଆଉ ଏଥିରେ ଆପଣଙ୍କୁ 5 ମେଗା ପିକ୍ସେଲର ସେଲ୍ଫି ମଧ୍ୟ ଦେଖିବାକୁ ମିଳିବ। ଆଉ ଏଥିରେ ଆପଣଙ୍କୁ ଟାଇପ୍ ସି ଚାର୍ଜିଂ ସହିତ 5000 ଏମଏଏଚ୍ ର ବ୍ୟାଟେରୀ ମଧ୍ୟ ଦେଖିବାକୁ ମିଳିବ। ଏଥିରେ ଆପଣଙ୍କୁ 6.5 inch HD+ notch display ମଧ୍ୟ ଦେଖିବାକୁ ମିଳିବ। ଆଉ ଏଥିରେ ଆପଣଙ୍କୁ ଆଣ୍ଡ୍ରଏଡ 12 OS ଦେଖିବାକୁ ମିଳିବ। ଆଉ ଜାଣନ୍ତୁ, ଏଥିରେ ଆପଣଙ୍କୁ କୌଣସି ପ୍ରି ଇନଷ୍ଟଲ ବ୍ଲଟୱେୟାର ମଧ୍ୟ ଦେଖିବାକୁ ମିଳିବନି। ଲାଭା ଏ ମଡେଲରେ ପ୍ରମିସ ବି କରୁଛି, ଏଥିରେ ଆପଣଙ୍କୁ ଆଣ୍ଡ୍ରଏଡ 13 ର ଅପଗ୍ରେଡ ମିଳିବା ସହିତ 2 ଇୟର ର ସିକ୍ୟୁରିଟି ପ୍ୟାଚ୍ ଅପଡେଟ ମଧ୍ୟ ଆପଣଙ୍କୁ ମିଳିଯାଇପାରିବ। ତା ସହିତ ଏଥିରେ ଆପଣଙ୍କୁ ସାଇଡ ମାଉଣ୍ଟେଡ ଫିଙ୍ଗରପ୍ରିଣ୍ଟ ସେନ୍ସର ମଧ୍ୟ ରହିଛି। ଆଉ ବଟମ ଫାୟାରିଂ ସ୍ପିକର, ଯାହାକି ସ୍ପିକରର କ୍ୱାଲିଟି ମଧ୍ୟ ବହୁତ ହି ବଢିଆ ରହିବ। ବଟମ ଫାୟାର ସ୍ପିକର ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳୁଛି। ସବୁଠୁ ବେଷ୍ଟ କଥା ହଉଛି, ଏଇଟା ହଉଛି ଆମର ମେଡ୍ ଇନ୍ ଇଣ୍ଡିଆ କମ୍ପାନୀ। ଆଉ ଏଥିରେ ଆପଣଙ୍କୁ ଫ୍ରି ହୋମ ସର୍ଭିସ ମଧ୍ୟ ଦେଖିବାକୁ ମିଳୁଛି। ତ ଚାଲନ୍ତୁ, ଆଉ ଡେରି କରିବାନି, ଏବେ ବକ୍ସଟିକୁ ତୁରନ୍ତ ଓପନ କରିବା। ଏବେ ବକ୍ସକୁ ମାରିବା କଟ୍। ଟୋଟାଲ ସବୁଆଡେ ସିଲ୍ ଅଛି। ବକ୍ସଟି ଓପନ ହବ। ଟାନ୍ ଟାଣା, ଦେଖନ୍ତୁ, ବକ୍ସଟି ଖୋଲିଗଲା। ତ ଏବେ ବକ୍ସ କଣ୍ଟେଣ୍ଟ ଆମର କଣ ମିଳୁଛି, ସେ ଡିଟେଲ୍ସ ମୁଁ ଆପଣଙ୍କୁ ଏବେ ଜଣେଇ ଦଉଛି। ଏ ଉପରଟାକୁ କାଢିଲି, ଆଉ ଏଥିରେ ଆମର କଣ କଣ ଅଛି ସେଇଟା ଆଗ ଦେଖିନବା। ତ ଦେଖନ୍ତୁ, ତ ଏଇଟା ଆମର ଟିପିକାଲ ବ୍ୟାକ୍ କଭର ଦେଖିବାକୁ ମିଳୁଛି, ଯୋଉଟା କି ଟ୍ରାନ୍ସପାରେଣ୍ଟ ବ୍ୟାକ୍ କଭର ଆଉ ସିମ୍ ଇଜେକ୍ଟର ପିନ୍। ଆଉ ଟ୍ରାନ୍ସପାରେଣ୍ଟ ବ୍ୟାକ୍ କଭର ର କ୍ୱାଲିଟି ମଧ୍ୟ ଠିକ ଠାକ ଅଛି। ଆଉ ବହୁତ ଜଲ୍ଦି ଏଟା ହଳଦିଆ ବି ପଡିଯିବ, ଆପଣ ଜାଣିଥିବେ ଏ ଟାଇପର। ତା ସହିତ ଦେଖନ୍ତୁ, ଯେମିତିକି ମୁଁ ଆପଣଙ୍କୁ କହିଲି ଯେ କି ଫ୍ରି ସର୍ଭିସ ଆଟ୍ ହୋମ୍, ତାର ମଧ୍ୟ ଆପଣ କିଭଳି କଣ କରିବେ ସେଇଟା ମଧ୍ୟ ଆପଣ ଡିଟେଲ୍ସ ଲେଖା ହେଇଛି। ଆଉ ଏବେ ଦେଖନ୍ତୁ, ଏଇଟା ହଉଛି ଆମ ଫୋନ, ଯୋଉଟା କି ମୁଁ ଏବେ ସାଇଡ କରୁଛି। ଦେଖନ୍ତୁ, ଏଥିରେ ଆପଣଙ୍କୁ ଚାର୍ଜର ମଧ୍ୟ ଦେଖିବାକୁ ମିଳୁଛି। ଆଉ ଚାର୍ଜରର ସାଇଜ ଦେଖି ପାରୁଛନ୍ତି ନା? ତା ସହିତ ଏଠି ରହିଛି କେବୁଲ, ଯୋଉଟା କି ଏଇଟା ଟାଇପ ସି, ଯେମିତି କି ମୁଁ ଆପଣଙ୍କୁ ଜଣେଇ ଦେଇପାରେ ଟାଇପ ସି। ଆଉ କେବୁଲର କ୍ୱାଲିଟି ମଧ୍ୟ ବହୁତ ହି ବଢିଆ। ତ ବାକି ଆକୁ ଏବେ ଆମେ ସିଧା ସାଇଡ କରିଦବା ଆଉ ଆମେ ଏବେ ମୋବାଇଲ ଉପରକୁ ଆସିବା। ଏବେ ମୋବାଇଲର କଭରଟିକୁ ଖୋଲିବା, ତାପରେ ଦେଖେଇବି ଫୋନର ଡିଜାଇନ ଲୁକ୍ କେମିତି କଣ ରହୁଛି। ଦେଖନ୍ତୁ, ଏବେ ମୁଁ ଏ ଜରିଟି କାଢି ଦଉଛି ଆଉ ବ୍ୟାକ୍ ଦେଖନ୍ତୁ କେଉଁଭଳି ଦେଖା ଯାଉଛି ଆପଣଙ୍କୁ। ପୁରା ପ୍ରିମିୟମ ଗ୍ଲାସ ବ୍ୟାକ୍ ଆପଣଙ୍କୁ ତ ଦେଖିବାକୁ ମିଳୁଛି। ଏ ପ୍ରାଇସ୍ ଭିତରେ ଏଭଳି ଡିଜାଇନ କେବେ ଆପଣ ଏକ୍ସପେକ୍ଟ ବି କରିନଥିବେ। ଦେଖିପାରୁଥିବେ କେଉଁଭଳି ରହିଛି ଡିଜାଇନ। ଆଉ ଏ କଭରଟି ପକେଇ ସାରିଲା ପରେ ଦେଖନ୍ତୁ କେମିତି ଦେଖାଯାଉଛି, ମୁଁ ଦେଖେଇ ଦଉଛି। କଭରଟି ପକେଇ ସାରିଲା ପରେ ଦେଖନ୍ତୁ, ଫୋନର ଲୁକ୍ ମଧ୍ୟ ଆହୁରି ବହୁତ ହି ବଢିଆ ଲାଗୁଛି। ତ ଯେମିତିକି କହିଛି ଆପଣଙ୍କୁ ଆର ତିନୋଟି କଲର ଭେରିଏଣ୍ଟ ଦେଖିବାକୁ ମିଳିବ। ତ ଆମ ପାଖରେ ଯୋଉଟା ଅଛି ସେଇଟା ହଉଛି ଗ୍ଲାସ ହ୍ୱାଇଟ। ଦେଖନ୍ତୁ, ଆପଣଙ୍କୁ ଏଠି ପାୱାର ଅନ୍ ଅଫ୍ ବଟନ ଦେଖିବାକୁ ମିଳିବ, ଭଲ୍ୟୁମ ଅପ୍ ଡାଉନ ବଟନ ଦେଖିବାକୁ ମିଳିବ। ଆଉ ଏଠି ତଳେ ଦେଖନ୍ତୁ, ଆପଣ 3.5 mm ର ଜ୍ୟାକ୍ ଦେଖିବାକୁ ମିଳିବ, ମାଇକ୍ରୋଫୋନ, ତାପରେ ଆପଣ ଟାଇପ ସି ଚାର୍ଜିଂ ପୋର୍ଟ ଆଉ ବଟନ ଫାୟାର ସ୍ପିକର, ଯୋଉଟା ସ୍ପିକର ଦେଖିପାରୁଥିବେ। ତା ଏପଟ ସାଇଡ ରେ ଆପଣଙ୍କୁ ଏଠି ସିମ୍ ପକେଇବା ପାଇଁ ଅଛି, ଟ୍ରେ ଅଛି। ତ ଦେଖିବା ଆମର ଏଇଟା ହାଇବ୍ରିଡ ସ୍ଲଟ କି କଣ, ଦିଟା ସିମ୍ ସହିତ ଆମେ ମେମୋରି କାର୍ଡ ପକେଇ ପାରିବା ନା ନାହିଁ, ସେ ବି ଆମେ ଜାଣିନବା। ତ ଦେଖନ୍ତୁ, ଏଇଟା ମୁଁ ଏଠି କାଢି ଦଉଛି।
ଆଜ୍ଞା ହଁ, ଆପଣ ଯେତେବେଳେ ଏଠି ଦିଟା ନାନୋ ସିମ୍ ପକେଇବା ସହିତ ମେମୋରି କାର୍ଡ ବି ପକେଇ ପାରିବେ। ଜାଣନ୍ତୁ, ଏଇଟା ହଉଛି ଗୋଟେ 4G phone. ଆପଣଙ୍କୁ କ୍ୟାମେରା ବିଷୟରେ ଜଣେଇ ଦଉଛି। ଏଥିରେ ଆପଣଙ୍କୁ ତିନୋଟି କ୍ୟାମେରା ଦେଖିବାକୁ ମିଳିବ। ଦେଖନ୍ତୁ, ଗୋଟେ ହଉଛି 13 ମେଗା ପିକ୍ସେଲର ଏଆଇ କ୍ୟାମେରା, ତା ସହିତ ଗୋଟେ ଭିଜିଏ, ଦିଟା ଯାକ ଆପଣଙ୍କୁ ଭିଜିଏ କ୍ୟାମେରା ରହୁଛି। ଆଉ ଫ୍ରଣ୍ଟ କ୍ୟାମେରାରେ ଆପଣଙ୍କୁ 5 ମେଗା ପିକ୍ସେଲ ରହୁଛି। ତ ଏବେ ଆମେ ଫୋନଟିକୁ ଓପନ କରିବା, ତାପରେ ଦେଖିବା କେମିତି କଣ ହଉଛି। ତ ଏବେ ହୋଲ୍ଡ କରି ଧରିଲି ଆଉ ଆମ ଆଗରେ ଗୋଟେ ଛୋଟ ଭାଇବ୍ରେସନ ହେଲା। ଦେଖନ୍ତୁ, ଲାଭାର ଲୋଗୋ ଆସିଗଲା ଆଉ ଏଠି ଆଣ୍ଡ୍ରଏଡ ବୋଲି ମଧ୍ୟ ଲୋଗୋ ଆସିଗଲା। ପ୍ରାଉଡଲି ଇଣ୍ଡିଆନ ବୋଲି ମଧ୍ୟ ମେନସନ ହେଇଛି ଏଠି। ତାପରେ ହାଲୋ ଲେଖିକି ଏଠି ଅପସନ ଆସିଗଲା। ତ ଏବେ ମୁଁ ଏଠି ସେଟଅପ୍ କରିନଉଛି, ତାପରେ ନେକ୍ସଟ ମୁଁ ଆପଣଙ୍କୁ ଦେଖେଇଦେବି। ତ ଦେଖନ୍ତୁ, ଏବେ ସବୁ କିଛି ସେଟଅପ୍ ହେଇସାରିଲା ପରେ ଏବେ ଫୋନଟି ଅନ୍ ହେଲା ଆଉ ଫୋନର ଡିସପ୍ଲେ କ୍ଲାରିଟି ଆପଣ ନିହାତି ଭାବେ ଦେଖିପାରୁଥିବେ। ଆଉ ସବୁଠୁ ବଡ କଥା ହଉଛି, ଦେଖନ୍ତୁ, ଫୋନରେ କୌଣସି ବି ଆପଣଙ୍କୁ ବ୍ଲଟୱେୟାର ଦେଖିବାକୁ ମିଳିବନି। ଆଉ ଦେଖିପାରୁଥିବେ, ପୁରା ଷ୍ଟକ୍ ଆଣ୍ଡ୍ରଏଡ ର ଆପଣ ଫିଲ୍ କରିପାରିବେ। ଦେଖନ୍ତୁ କିଭଳି ରହିଛି। ଆପଣଙ୍କୁ ଏବାଉଟ ଅପସନରେ ବି ନେଇକି ଦେଖେଇ ଦଉଛି। ତ ଆମ ପାଖରେ ଯୋଉଟା ଅଛି 4 ଜିବି, ମୁଁ ଚାହିଁଲେ ଆକୁ ଆହୁରି 3 ଜିବି ଭର୍ଚୁଆଲ ର୍ୟାମ୍ ମଧ୍ୟ ଆର ମୁଁ କ୍ରିଏଟ କରେଇ ପାରିବି। ଆଉ ଏଥିରେ ଏବେ ଆମକୁ ଆଣ୍ଡ୍ରଏଡ 12 ଦେଖିବାକୁ ମିଳୁଛି ଆଉ ବହୁତ ଜଲ୍ଦି ଏଥିରେ ଆଣ୍ଡ୍ରଏଡ 13 ର ବି ଅପଡେଟ ଆସିଯିବ। ଏଥିରେ ଆପଣଙ୍କୁ ମିଡିଆଟେକ୍ ହିଲିଓ G37 ର ଅକ୍ଟାକୋର ପ୍ରୋସେସର ଦେଖିବାକୁ ମିଳୁଛି। ତା ସହିତ ଦେଖନ୍ତୁ, ଏବେ ଲାଭା .ନେଟ୍ ସହିତ ପାର୍ଟନରସିପ କରିଛି, ଯାହାକି ଆପଣଙ୍କୁ ମଧ୍ୟ ଏଠି ବକ୍ସ ଉପରେ ବି ମେନସନ କରାଯାଇଛି ଫ୍ରି 12,000 ଟଙ୍କାର କୋର୍ସ। ଦେଖନ୍ତୁ, 9th ରୁ 12 ପିଲାଙ୍କ ପାଇଁ ଲାଭା ୟୋଗା 2 ପ୍ରୋ .ନେଟ୍ ର ଏକ ବର୍ଷର ଫ୍ରି କୋର୍ସ, ଯାହାକି ଯଦି ଆପଣ ସେମିତି କରିବାକୁ ଯିବେ, ଆପଣଙ୍କ ପାଇଁ 12,000 ଟଙ୍କା ପଡିବ। ଆଉ ଏ ଫୋନ କିଣିଲେ ଆପଣ 12,000 ଟଙ୍କାର କୋର୍ସ ଆପଣ ବିଲକୁଲ ମାଗଣାରେ ପାଇଯାଉଛନ୍ତି। ତ ଦେଖନ୍ତୁ, ଆପଣଙ୍କ ଆଗରେ ମୁଁ ଏଠି ଗୋଟେ ଭିଡିଓ ପ୍ଲେ କରିଛି, ଯାହାକି ଭିଡିଓର କ୍ୱାଲିଟି ଆପଣ ଦେଖିପାରୁଥିବେ, କୋଉ ଟାଇପର କ୍ୱାଲିଟି ଆପଣଙ୍କୁ ଏଥିରେ ଦେଖିବାକୁ ମିଳୁଛି, ନିହାତି ଭାବେ ଜାଣିପାରୁଥିବେ। ଏବେ ମୁଁ ଆର କ୍ୟାମେରା କ୍ୱାଲିଟି ବିଷୟରେ ଜଣେଇ ଦଉଛି, ଯାହାକି ଏବେ ସିଧା ଆମେ ଫ୍ରଣ୍ଟ କ୍ୟାମେରାକୁ ଆସିବା ଆଗ, ତାପରେ ଦେଖଉଛି। ଫ୍ରଣ୍ଟ କ୍ୟାମେରାରେ ମୁଁ ଗୋଟେ ଫଟୋ ଉଠେଇ ଦଉଛି, ତାପରେ ଦେଖିବା କେମିତି ଦେଖାଯାଉଛି। ଦେଖନ୍ତୁ, ନର୍ମାଲି ମୁଁ ଗୋଟେ ରାଣ୍ଡମଲି ସେଲଫି ନେଇଛି ଆଉ ତାର କ୍ଲାରିଟି ଆମକୁ କେମିତି ଦେଖାଯାଉଛି। ଦେଖନ୍ତୁ, ଫଟୋର କ୍ଲାରିଟି ଆପଣ ଦେଖିପାରୁଥିବେ। ମୁଁ ଏଠି ଜୁମ୍ କରୁଛି, ମାନେ ମୋ ମୁହଁରୁ ପୁରା ଝାଳ ବାହାରୁଛି। ଦେଖନ୍ତୁ, ଝାଳ ଗୁଡା ପୁରା ଡିଟେଲ୍ସ ଦେଖାଯାଉଛି, କେମିତି ଝାଳ ବାହାରୁଛି। ମାନେ ଫ୍ରଣ୍ଟ କ୍ୟାମେରା କ୍ଲାରିଟି, ମାନେ ଏ ପ୍ରାଇସ୍ ଭିତରେ ନା ଏ ଫୋନ ଆପଣଙ୍କୁ ଯେମିତି ଫିଚର ଦଉଛି, ଆଉ କୌଣସି ଫୋନ ସେମିତି ଫିଚର ଦବନି। ଯାହାକି 5 ମେଗା ପିକ୍ସେଲ କ୍ୟାମେରା ତ ଆପଣ କହୁଛନ୍ତି, କିନ୍ତୁ କ୍ଲାରିଟି ଏହାର ବହୁତ ହି ବଢିଆ ରହିଛି। ଦେଖନ୍ତୁ କ୍ଲାରିଟି କେମିତି, ଫ୍ରଣ୍ଟ କ୍ୟାମେରା କ୍ଲାରିଟି। ତା ସହିତ ଏଇ କ୍ୟାମେରା ଅପସନରେ ଆପଣଙ୍କୁ ବହୁତ ସାରା ଅପସନ ଦେଖିବାକୁ ମିଳୁଛି। ମୋର ଅପସନରେ ମୁଁ କ୍ଲିକ୍ କରୁଛି, ଦେଖନ୍ତୁ, ଆହୁରି ବହୁତ ସାରା ଏଥିରେ ଅପସନ ଅଛି। ପୋର୍ଟ୍ରେଟ ଅଛି, photo, video, night mode, beauty mode ଦେଖିବାକୁ ମିଳୁଛି, HDR ଦେଖିବାକୁ ମିଳୁଛି, ନାଇଟ୍ ମୋଡ ଦେଖିବାକୁ ମିଳୁଛି, ପୋର୍ଟ୍ରେଟ, ଏଆଇ ମୋଡ ଦେଖିବାକୁ ମିଳୁଛି, ପ୍ରୋ ମୋଡ ଦେଖିବାକୁ ମିଳୁଛି, ପ୍ୟାନୋରାମା ମୋଡ ଦେଖିବାକୁ ମିଳୁଛି, ସ୍ଲୋ ମୋସନ ବି ଆପଣଙ୍କୁ ଏଥିରେ ରହିଛି। ଦେଖନ୍ତୁ, ମୁଁ ଏଠି ଭିଡିଓ ସେକ୍ସନରେ ଦେଖେଇ ଦଉଛି। ମୋର ଅପସନରେ ଆପଣ ଏଥିରେ ସ୍ଲୋ ମୋସନ ବି ରହି, ବାକି ଆପଣ ଏଥିରେ ଫିଲ୍ଟର, ଜିଆଇଏଫ, ଟାଇମ ଲ୍ୟାପ୍ସ, ଆପଣ ଏଠି ଇଣ୍ଟେଲିଜେଣ୍ଟ ସ୍କାନର ବି ମଧ୍ୟ ଆପଣଙ୍କୁ ଗୋଟେ ଦେଖିବାକୁ ମିଳୁଛି। ବ୍ୟାକ୍ କ୍ୟାମେରା ଫଟୋ ଉଠେଇକି ବି ଆପଣଙ୍କୁ ଦେଖେଇ ଦଉଛି କ୍ଲାରିଟି କେମିତି ଆସୁଛି। ଦେଖନ୍ତୁ, ବ୍ୟାକ୍ କ୍ୟାମେରା ମୁଁ ଆପଣଙ୍କୁ ଗୋଟେ ଫଟୋ ଉଠେଇଦେଲି। ଦେଖନ୍ତୁ ଫଟୋର କ୍ଲାରିଟି ନିହାତି ଚେକ୍ କରିପାରୁଥିବେ। ଏଠି ଫଟୋର ଡିଟେଲ୍ସ କେମିତି ଅଛି। ମୁଁ ଏଠି ଜୁମ୍ କରୁଛି ଆଉ ଆପଣ ନିଜେ ଦେଖନ୍ତୁ ଫଟୋର କ୍ଲାରିଟି କେମିତି ଆସୁଛି। ମୁଁ ଏଠି ଜୁମ୍ କରିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ଏଠି ଆଉ ଗୋଟେ ଫଟୋ ବି ନେଇଯାଇଛି। ଦେଖନ୍ତୁ ଫଟୋର କ୍ଲାରିଟି। ଏଠି ଲେଖା ହେଇଥିଲା ଜଗନ୍ନାଥ ବୋଲି, ଶ୍ରୀ ଜଗନ୍ନାଥ। ଦେଖନ୍ତୁ, ମୁଁ ଏଠି ଜୁମ୍ କରୁଛି, ପୁରା କେମିତି କ୍ଲିୟର, ମାନେ କେତେ ଦୂରର ଫଟୋ। ମୁଁ ଏଠି ଜୁମ୍ କରୁଛି, ଦେଖନ୍ତୁ ଲେଖା ପୁରା କେମିତି ଡିଟେଲ୍ସ ଆସୁଛି। ତା ସହିତ ଏଥିରେ ଆପଣଙ୍କୁ ସାଇଡ ମାଉଣ୍ଟେଡ ଫିଙ୍ଗର ପ୍ରିଣ୍ଟ ରହିଛି, ଫେସ୍ ଅନଲକ୍ ମଧ୍ୟ ରହିଛି। ମୁଁ ସେଇଟା ଦେଖାଉଛି। ଦେଖନ୍ତୁ, ଏ ଆଙ୍ଗୁଠିରେ ମୁଁ ଫିଙ୍ଗର ପ୍ରିଣ୍ଟ ଲକ୍ ଦେଇଛି। ଏବେ ଖୋଲିକି ଦେଖାଉଛି। ଫେସ୍ଟା ଆଗରୁ ମୁଁ ହଟେଇ ଦେଲି। ଦେଖନ୍ତୁ, ଖାଲି ଟଚ୍ କରୁଛି, ଫୋନ ଅନଲକ୍ ହଉ। ଦେଖନ୍ତୁ, ଖାଲି ଟଚ୍, ଫୋନ ଅନଲକ୍। ଆଉ ଥରେ ଦେଖାଉଛି, ଟଚ୍, ଫୋନ ଅନଲକ୍। ଏବେ ମୁଁ ମୋ ଫେସ୍ ଆଣୁଛି ଫୋନ ଆଗକୁ। ଦେଖନ୍ତୁ, ଏ ଆଙ୍ଗୁଠିରେ ମୁଁ ଏଠି ଖୋଲିବା ପାଇଁ ଟ୍ରାଏ କରୁଛି, ଖୋଲୁନି। ଦେଖନ୍ତୁ, ଖୋଲୁନି। କିନ୍ତୁ ଏ ଆଙ୍ଗୁଠିରେ ମୁଁ ଖାଲି ହାତ ମାରୁଛି, ଫୋନ ଖୋଲୁଛି। ଏବେ ଫୋନ ସାମ୍ନାକୁ ମୁଁ ଆସିବି। ଏବେ ଫେସ୍ ଲକ୍ କେତେ ସ୍ପିଡ ଅଛି ଦେଖିବା। ଦେଖନ୍ତୁ, ନିହାତି ଦେଖିପାରୁଥିବେ। ଆଉ ଥରେ ବି ଅଛି। ସାଙ୍ଗେ ସାଙ୍ଗେ, ମାନେ ମୁଁ ଏଠି ଖୋଲୁଛି, ଅନଲକ୍, ଖୋଲୁଛି, ଅନଲକ୍। ମାନେ ଏ ପ୍ରାଇସ୍ ଭିତରେ ଯେତିକି ଫିଚର, ମୁଁ ଏଠି ବାରମ୍ବାର ଏଇ କଥା କହୁଛି, ଏ ପ୍ରାଇସ୍ ଯେତିକି ଫିଚର ଦଉଛି ଆଉ କୌଣସି ଫୋନ ଦଉନି। ଆଉ ଏ ଫୋନର ଯଦି ବର୍ତ୍ତମାନ ପ୍ରାଇସ୍ କଥା କହିବି ନା, ଆପଣ ଶୁଣିଲେ ହିଁ ଆଶ୍ଚର୍ଯ୍ୟ ହେଇଯିବେ, କାହିଁକିନା ଏତେ ସାରା ଫିଚର ଦଉଛି। ମାତ୍ର ଏ ଫୋନର ପ୍ରାଇସ୍ ହଉଛି 7999 ଟଙ୍କା।
ଆପଣ ଚାହିଁଲେ ଆମାଜନରେ ବି ୟାକୁ ବାୟ କରିପାରିବେ। ନହେଲେ ଆର ବାୟ ଲିଙ୍କ ଡାଇରେକ୍ଟ ଲାଭାର ଅଫିସିଆଲ ୱେବସାଇଟରେ ଯୋଉ ବାୟ ହଉଛି, ତାର ବି ମୁଁ ଏଠି ବାୟ ଲିଙ୍କ ମୋ ଭିଡିଓ ଡିସ୍କ୍ରିପସନରେ ଦେଇଦେବି। ଆପଣ ଚାହିଁଲେ ସେଠୁ କ୍ଲିକ୍ କରିକି ବି ଯଦି ଆପଣ ଏ ମୋବାଇଲଟି କିଣିବା ପାଇଁ ଚାହୁଁଛନ୍ତି, ଆରାମସେ ସେଠୁ ବାୟ କରି ନେଇପାରିବେ।